ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସୋନାଲି ଭାଉଜ। ଆଉ ଆଜି ଯିଏ ଆମକୁ ନିମନ୍ତ୍ରଣ କରିଛନ୍ତି ଏଠିକି, ସିଏ ହେଉଛନ୍ତି ଡକ୍ଟର ଅଙ୍କିତା ଦାସ, ଯିଏକି ରୁହନ୍ତି ଲଣ୍ଡନରେ, ପ୍ରଫେସନରେ ଜଣେ ଡକ୍ଟର, ବଟ୍ ଓଡ଼ିଆ ଖାଇବାକୁ ଭୁଲି ପାରିନାହାନ୍ତି, ଓଡ଼ିଆ ଖାଇବା ଭଲ ଖାଆନ୍ତି, ଭଲ ବନାନ୍ତି, ଆଉ ଲଣ୍ଡନରେ ବି ତାଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଖୁଆନ୍ତି। Yes or no?
Yes.
ତ ଯେହେତୁ ଇନଭାଇଟ୍ କରିଛ ମୋତେ ଭଲ ଭଲ ଆଇଟମ୍ ଖୁଆଇବ ବୋଲି, ମୁଁ ତ ଦେଖୁଛି କ'ଣ ଏଠି ଥୁଆ ହେଇଛି ସିଝା ଅଣ୍ଡା।
Yes.
ମାନେ ଏଇ ଯେଉଁ ନଣନ୍ଦ ଭାଉଜଙ୍କ ଯୋଡ଼ି ଆଜି କ'ଣ ମୋତେ ସିଝା ଅଣ୍ଡା ଖୁଆଇବେ?
ନାଇଁ, ସିଝା ଅଣ୍ଡାଟା ହେଲା ଫର୍ଷ୍ଟ ପ୍ରୋସେସ୍। ତାପରେ ରେସିପିରେ ଆହୁରି ପ୍ରୋସେସେସ୍ ଅଛି ଯୋଉଟାକି ମୁଁ ଆପଣଙ୍କୁ ଦେଖେଇବି।
ଆଚ୍ଛା, ମାନେ ସିଝା ଅଣ୍ଡାରେ ଗୋଟେ ୟୁନିକ୍ ରେସିପି ଆଜି ବନା ହବ, ଏଇଆ କହିବାକୁ ଚାହୁଁଛ?
ଆଣ୍ଡ ୟେସ୍, ତ ରେସିପିର ନାଁ ହେଲା ଏଗ୍ ପପକର୍ଣ୍ଣ।
ଏଗ୍ ପପକର୍ଣ୍ଣ।
ୟେସ୍, ଏଇଟା ଗୋଟେ ସିମ୍ପଲ୍ ରେସିପି ଯୋଉଟାକି ଟେଷ୍ଟି ଆଣ୍ଡ ହେଲ୍ଦି, ବହୁତ ଜଲ୍ଦି ହେଇଯିବ and all credit goes to my ଭାଉଜ।
ଓକେ, ଫଟାଫଟ ହେଇଯିବ। ୱାଓ, ତାମାନେ ଭାଉଜ ଏତେ ଦିନ ଧରି ତମକୁ ଅଣ୍ଡା ସିଝାଇ ଶିଖେଇଛନ୍ତି। ଯାଉ, ବଢ଼ିଆ ରେସିପିଟା, ଗୋଟେ ୟୁନିକ୍ ରେସିପି। ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣୁଛି ଏଗ୍ର ପପକର୍ଣ୍ଣ, କାରଣ ଆମେ ଚିକେନ୍ ପପକର୍ଣ୍ଣ ଖାଇଛନ୍ତି, ନର୍ମାଲି ଆମେ ପପକର୍ଣ୍ଣ ବି ଖାଇଛନ୍ତି, ବହୁତ ବଢ଼ିଆ ଲାଗେ। ଫିଲ୍ମ ହଲ୍ କଥା ମନେ ପଡ଼ିଯାଉଥିବ ପପକର୍ଣ୍ଣ କଥା ଶୁଣିକି, କିନ୍ତୁ ଏବେ ଭାଉଜ ଆମର କ'ଣ ଆଜି ବନେଇକି ମୋତେ ଖୁଏଇବେ ସେଇଟା ଜାଣିବା। ଭାଉଜ,
ମୁଁ ଆଜି ଗୋଟେ ବରା ଖୋଇବି, ବହୁତ ହି ବଢିଆ ବରା।
ମାନେ ମୁଁ ଏତେ ଦୂରରୁ ଆସିଲି, ଦିନ ଗଡ଼ି ସଞ୍ଜ ହେଲା, ଲାଷ୍ଟରେ ବରା ଖାଇକି ଯିବି?
ନାଇଁ, ସେଇଟା ଯୋଉଟା ବରା ଖାଉଥିବେ ଅଲଗା ବହୁତ ପ୍ରକାର ଖାଇଥିବେ, କିନ୍ତୁ ଏଇଟାରେ ବହୁତ କମ ତେଲ।
ହଁ, ବିରି ବରା, ଚାଉଳ ବରା, ଏମିତି ମସଲା ବରା, ଭେରାଇଟିଜ ଭେରାଇଟିଜ ବରା ମୁଁ ଖାଇଛି।
ନା, ଏଇଟା ପୁରା ପୁରା ଡିଫରେଣ୍ଟ। ଏଇଟା କଖାରୁର ତାୱାରେ ସେଟା ସେକା ହବ, ତାୱା ସେକା ବରା କଖାରୁ।
କଖାରୁ ବରା।
ଆଜ୍ଞା।
ତ ଆଜି ଦେଖିବା ନଣନ୍ଦ ଭାଉଜଙ୍କ ଯୋଡ଼ି ଆଜି କ'ଣ କମାଲ ଦେଖାଉଛନ୍ତି, କ'ଣ କ'ଣ ଆଇଟମ୍ ବନଉଛନ୍ତି। ତାହେଲେ ଭାଉଜ, ଆପଣ ସିଆଡ଼େ ଆପଣଙ୍କର ଯେଉଁ ବରା ଆଇଟମ୍ଟା ଯେଉଁଟା ତିଆରି ହେବ କଖାରୁରେ, ପ୍ରିପାରେସନ୍ ରେଡ଼ି କରନ୍ତୁ।
ଆଜ୍ଞା। ଓକେ,
ମୁଁ ବର୍ତ୍ତମାନ ଆମର ଡକ୍ଟର ଅଙ୍କିତାଙ୍କ ହାତରୁ ଖାଇଦିଏ ପ୍ରଥମେ ସେଇ ଏଗ୍ର ପପକର୍ଣ୍ଣଟା, ନା କ'ଣ?
ଠିକ ଅଛି।
ଓକେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଫର୍ଷ୍ଟ ଏପିସୋଡ ଏଗ୍ ପପକର୍ଣ୍ଣରୁ। ଦେଖନ୍ତୁ, ଏଗ୍ ପପକର୍ଣ୍ଣ ପାଇଁ ଅଙ୍କିତା ଆମର ବଢ଼ିଆ ଭାବରେ ସିଝା ଅଣ୍ଡାକୁ ଛୋଟ ଛୋଟ କରି ପୁରା ପପକର୍ଣ୍ଣ ସାଇଜ୍ର କାଟିକି ରଖିଦେଇଛନ୍ତି। ତା ସହିତ ଆଉ କ'ଣ କ'ଣ ସାମଗ୍ରୀ ରଖିଛନ୍ତି ଟିକେ ଜାଣିବା। ଏଇଠି ଦେଖୁଛି ମୁଁ ରଖାହେଇଛି କର୍ଣ୍ଣଫ୍ଲୋର, କର୍ଣ୍ଣଫ୍ଲେକ୍ସ।
କର୍ଣ୍ଣଫ୍ଲାୱାର, କର୍ଣ୍ଣଫ୍ଲେକ୍ସ,
ତାପରେ ଏଇଠି ଅଛି ଗୋଟେ ବଟିକି କ'ଣ ରଖିଛ, ଏଇଟା କ'ଣ?
ginger garlic paste.
ଏଠି ରହିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ଗୋଲମରିଚ ଗୁଣ୍ଡ ବି ଅଛି, ତା ସାଙ୍ଗରେ ଲୁଣ, ତେଲ ରଖାହେଇଛି। ଆଉ ଏଇଟା ଗୋଟେ ବ୍ୟାଟରଟା କ'ଣ ରଖିଛ?
ଏଇଟା ଅଣ୍ଡାକୁ ଫେଣ୍ଟିକି ରଖିଛି।
ସବୁ ଜିନିଷ ବଢ଼ିଆ ଭାବରେ ରେଡ଼ି ହେଇକି ଅଛି। ଏବେ ଷ୍ଟାର୍ଟ କେମିତି କରିବା?
ଚଲୋ ଷ୍ଟାର୍ଟ କରିବା। ମୋତେ କର୍ଣ୍ଣଫ୍ଲାୱାରଟା ଟିକେ ପାସ୍ କରନ୍ତୁ
ଓକେ
ଆଣ୍ଡ ଦେନ୍ ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ,
ଓକେ,
ଲୁଣ ଦିଅନ୍ତୁ, ହଳଦୀ ଟିକେ, ପେପର, ଗୋଲମରିଚ ପାଉଡ଼ର ଟିକେ।
ବ୍ଲାକ୍ ପେପର ମାନେ ଗୋଲମରିଚ ଗୁଣ୍ଡ ଆମେ ଦେବା।
ହଁ, ଆପଣଙ୍କୁ ରାଗ ଦରକାର ନା ବିନା ରାଗ?
ମୁଁ ରାଗ ଖାଏ, ମାନେ ନନଭେଜ୍ ଆଇଟମ୍ ଯଦି ଖାଉଛନ୍ତି ରାଗ ନହେଲା ମଜା ଆସିବନି।
ତାହେଲେ ଆପଣଙ୍କ ହିସାବରେ ରାଗ ଟିକେ ପକେଇବା।
ଓକେ,
ଲଙ୍କାଗୁଣ୍ଡ। ୟାକୁ ଆମେ ତାପରେ ମିକ୍ସ କରିଦେବା।
ମିକ୍ସ କରିବା।
ଆଜ୍ଞା।
ଓକେ, ମିକ୍ସ କରିଦିଅ ବଢ଼ିଆ ଭାବରେ। ଆଚ୍ଛା ଅଙ୍କିତା, ଟିକେ ପାଣି ଦେବା କି?
ନାଇଁ, ପାଣି କିଛି ଦରକାର ନାହିଁ, କାରଣ ଆମେ ତ ଅଣ୍ଡା ବ୍ୟାଟରଟା ରଖିଛୁ, ତ ଅଣ୍ଡାଟା ସେଥିରେ ବୁଡ଼େଇବା।
ଓକେ,
ପୁପୁନ ଭାଇ, ଏଇଟା ତ ଏବେ ହେଇଗଲାଣି।
ଓକେ,
ଏବେ କଡ଼େଇ ବସିକି ତେଲଟା ଗରମ କରିଦେବା।
ଏବେ ପ୍ରୋସେସଟା କ'ଣ କୁହ ମୋତେ।
ଆଗେ ଆମେ ଯେଉଁ ଅଣ୍ଡାଟାକୁ କାଟିଛୁ ସେଇଟାକୁ ଆମେ ଅଣ୍ଡା ବ୍ୟାଟରରେ ଡିପ୍ କରିବା।
ଓକେ,
ଯେଉଁ କର୍ଣ୍ଣଫ୍ଲାୱାର ଯେଉଁ ଆମେ ମିକ୍ସଚରଟା ବନେଇଲୁ ସେଇଥିରେ ଡିପ୍ କରିବା।
ହଁ, ଓକେ,
ଅଗେନ୍ ଅଣ୍ଡାରେ ଡିପ୍ କରିବା, ପୁଣି କର୍ଣ୍ଣଫ୍ଲେକ୍ସରେ ଦେଇକି ଆମେ ଛାଣିବା।
ଆଚ୍ଛା, ତାହେଲେ ଆରମ୍ଭ କରିବା, ଚଲ।
ୟେସ୍, ଚଲୋ let's start. Pupun ଭାଇ, ଦେଖିଲେଣି କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି?
ୱାଓ, ମାନେ ପୁରା ଲଣ୍ଡନ ମେଡ୍ ପପକର୍ଣ୍ଣ।
ଏବେ ୟାକୁ କାଢ଼ିଦେବା ଆମେ।
କାଢ଼ିଦେବା।
ଆଜ୍ଞା ପୁପୁନ ଭାଇ, ଏବେ ତ ହେଇଗଲା ଆମ ଏଗ୍ ପପକର୍ଣ୍ଣ। ମୁଁ ଆପଣଙ୍କୁ ବାଢ଼ିକି ଦେଉଛି, ଆପଣ ଖାଇକି କୁହନ୍ତୁ କେମିତି ଲାଗିଲା।
ୟେସ୍, ଏଗ୍ ପପକର୍ଣ୍ଣ ପୁରା ରେଡି।
ଆପଣଙ୍କ ରିଭ୍ୟୁ ଭେରି ଇମ୍ପୋର୍ଟାଣ୍ଟ।
ରିଭ୍ୟୁ ନିହାତି ଦେବା, ତା ପୂର୍ବରୁ ଆଗେ ସିନା ଟେଷ୍ଟ କରିବା।
ୟେସ୍, ଦେଖିକି ଗରମ ହେଇଥିବ, କେମିତି ଲାଗିଲା?
କ୍ରଞ୍ଚିନେସ୍ର ଯେଉଁ ଆୱାଜଟା ତ ଆପଣଙ୍କ ପାଖରେ ପହଞ୍ଚୁଥିବ, ସେଥିରୁ ଜାଣିପାରୁଥିବେ କେତେ କ୍ରଞ୍ଚି ହେଇଛି। ଆଉ ଭିତରୁ ବିଲକୁଲ ବି ସଫ୍ଟ ଅଛି, ଯେହେତୁ ସିଝା ଅଣ୍ଡା ଆମର ୟୁଜ୍ କରିଛନ୍ତି ଭିତରୁ। ତା ଛଡ଼ା ଯେଉଁ ପାଟିରେ ଯେଉଁ ରାଗ ରାଗର ଯେଉଁ ଫ୍ଲେଭର ଆସୁନି କି, ଯେଉଁ ଗୋଲମରିଚ ଗୁଣ୍ଡ ତା ସାଙ୍ଗେ ଲଙ୍କା ଗୁଣ୍ଡ ଦିଆଯାଇଛି, ସିଏ ଟେଷ୍ଟଟାକୁ ଏନହାନ୍ସ କରୁଛି। ବଢ଼ିଆ ଲାଗୁଛି ଆଜ୍ଞା। ଏମିତି ବି ଅଙ୍କିତା, ଅଣ୍ଡା ଛୋଟ ଛୁଆମାନଙ୍କୁ ଭଲ ଲାଗେ, ବଡ଼ମାନଙ୍କୁ ବି ଭଲ ଲାଗେ। ଯେହେତୁ ଅଣ୍ଡା ଗୋଟେ ପ୍ରୋଟିନିୟସ୍ ଫୁଡ୍, ତ ଅଣ୍ଡା ଡେଫିନେଟଲି ଡେଲି ଖାଇବା କଥା। ବଟ୍ ଡେଲି ଡେଲି ଯଦି ଖାଲି ଆପଣ ସିଝା ଅଣ୍ଡା ଖାଉଛନ୍ତି, ଆପଣ ବୋର୍ ହେଇଯିବେ। ଯଦି କିଛି ଗୋଟେ ଡିଫରେଣ୍ଟ ଟେଷ୍ଟ କରିବାର ଅଛି, ଡିଫରେଣ୍ଟ ଟେଷ୍ଟ ଖାଇବାର ଅଛି, ତ ଅଙ୍କିତା ଶିଖେଇଥିବା ଏଇ ଏଗ୍ ପପକର୍ଣ୍ଣକୁ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆଉ ଡେରି କରନ୍ତୁନି। ୟମି ୟମି ଏଗ୍ ପପକର୍ଣ୍ଣ।
ଅଣ୍ଡାକୁ ସିଝାଇ ଖୋଳ ଛଡ଼ାଇ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ଆଉ କିଛି କଞ୍ଚା ଅଣ୍ଡାକୁ ଫଟାଇ ଏକ ପାତ୍ରରେ ରଖନ୍ତୁ। ଅନ୍ୟ ଏକ ପାତ୍ରରେ କର୍ଣ୍ଣଫ୍ଲୋର, ଅଦା ରସୁଣ ବଟା, ଲୁଣ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ଅଣ୍ଡାକୁ ପ୍ରଥମେ ଅଣ୍ଡା ଫେଣ୍ଟାରେ ବୁଡ଼ାଇ ତାକୁ କର୍ଣ୍ଣଫ୍ଲୋର କୋଟିଂ ଦେଇ ପୁଣି ତାକୁ ଆଉଥରେ ଅଣ୍ଡା ଫେଣ୍ଟାରେ ବୁଡ଼ାନ୍ତୁ ଓ କର୍ଣ୍ଣଫ୍ଲେକ୍ସର କୋଟିଂ ଦେଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଏଗ୍ ପପକର୍ଣ୍ଣ।